ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଚାରି ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କଲା କମ୍ପାନୀ। ୟୁଜର୍ସକୁ ମିଳିବ 56 ଜିବି ପର୍ଯ୍ୟନ୍ତ ଡାଟା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜିଓ ଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। କମ୍ପାନୀ ୟୁଜର୍ସଙ୍କ ପାଇଁ ମାସିକିଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ଟି 75ରୁ 185 ଟଙ୍କା ମଧ୍ୟରେ ଉପଲବ୍ଧ। ଏହି ପ୍ଲାନ୍ ଜିଓ ଫୋନ୍ ରିଚାର୍ଜ ପ୍ଲାନ୍ ସହ ଉପଲବ୍ଧ ହେବ। ଏହି ନୂଆ ମାସିକିଆ ପ୍ଲାନ୍ରେ ଜିଓର ଜିଓ କଲିଂ ମାଗଣା ଦିଆଯିବ। ସେହିଭଳି ଅନ୍ୟ ନେଟୱାର୍କକୁ 500 ମିନିଟ୍ ପର୍ଯ୍ୟନ୍ତ କଲ୍ କରିପାରିବେ। ଜିଓ ଫୋନ୍ ଗ୍ରାହକଙ୍କୁ ସବୁଠାରୁ ଶସ୍ତା 75 ଟଙ୍କିଆ ପ୍ଲାନ୍ରେ ମାସକୁ 3 ଜିବି ଡାଟା ମିଳିବ। ସେହିଭଳି 125, 155, 185 ଟଙ୍କାର ପ୍ଲାନ୍ରେ ଯଥାକ୍ରମେ ମାସକୁ 14 ଜିବି, 28 ଜିବି ଓ 56 ଜିବିର ଡାଟା ପାଇପାରିବେ ଜିଓ ଫୋନ୍ ୟୁଜର୍ସ। ସେହି ସମସ୍ତ ପ୍ଲାନ୍ର ଅବଧି 28 ଦିନ ରହିବ। ଏହା ପୂର୍ବରୁ ଜିଓ ୟୁଜର୍ସଙ୍କ ପାଇଁ କମ୍ପାନୀ ସୋମବାର ନୂଆ ଟାରିଫ ପ୍ଲାନ୍ ଆଣିଛି। 222, 333, 444, 555 ଟଙ୍କାର ଏହି ପ୍ଲାନ୍ର ଅବଧି ଯଥାକ୍ରମେ 28 ଦିନ, 56 ଦିନ, 84 ଦିନ ଓ 84 ଦିନ ରହିବ। ଏଥିରେ ଜିଓ ଗ୍ରାହକ 1000 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ। କିନ୍ତୁ ଏହି ପ୍ଲାନ୍କୁ ୟୁଜର୍ସ ଖାଲି ଯଦି କିଣିବାକୁ ଚାହୁଁଥାନ୍ତି, ତେବେ ଏଥିପାଇଁ 80 ଟଙ୍କା ଦେବାକୁ ପଡ଼ିବ। ଏସବୁ ଭିତରେ ଦୀପାବଳିରେ ଜିଓ ଫୋନ୍ ମଡେଲ ମୂଲ୍ୟ 50% ହ୍ରାସ କରି 699 ଟଙ୍କା କରିଛି କମ୍ପାନୀ।